ଦେଖନ୍ତୁ, ଏ ଦେଶରେ ଯେଉଁ କଳା ଧନ ଏବଂ ବିଶେଷ କରିକି ବିଦେଶରୁ ଆସୁଥିବା କଳା ଟଙ୍କାର ଉପଯୋଗ କରିକି ଦେଶ ବିରୋଧୀ ଅନେକ ଗୁଡ଼ିଏ ତତ୍ତ୍ୱ ଦେଶ ଭିତରେ ବିଭିନ୍ନ ସମୟରେ ଅରାଜକତା ସୃଷ୍ଟି କରିବା, ଦେଶ ବିରୋଧୀ କାମ କରିବା, ଷଡ଼ଯନ୍ତ୍ର କରିବା ଦେଶ ବିରୁଦ୍ଧରେ, ଏସବୁ କାମ ବି ଅନେକ ଗୁଡ଼ିଏ ହେଉଛି। ଗୁଡ଼ିଏ ଭଲ ଉଦ୍ଦେଶ୍ୟରେ କାର୍ଯ୍ୟ ହେଉଛି, ଯେଉଁଠି ଗୁଡ଼ିଏ ଜାଗାରେ ସେବା କାର୍ଯ୍ୟ ବି ହେଉଛି, ଗୁଡ଼ିଏ ଜାଗାରେ ଏଭଳି ଅନେକ ଅରାଜକତାର କାର୍ଯ୍ୟ ବି ସେଭଳିଆ ଭାବରେ ଏଇ ଅର୍ଥ ବିନିମୟରେ ବିଭିନ୍ନ ସଂଗଠନକୁ ସେ କଥାକୁ କରୁଛନ୍ତି। ତେଣୁକରି ଆଜି ଏ ସମଗ୍ର ପ୍ରୋସେସ୍ ଗୋଟେ ସୁନିୟନ୍ତ୍ରିତ ଭାବରେ ହଉ। ସୁନିୟନ୍ତ୍ରିତ ଭାବରେ ହେଲେ ଅନ୍ତତଃ ତାର ଗୋଟେ ସ୍ଥିତି ରହିବ ଯେ କୌଣସି ଜାଗାରେ ଅନ୍ତତଃ ବାହାରୁ ବିଦେଶରୁ କୌଣସି ବାହ୍ୟ ଶକ୍ତି ହେଉ, କୌଣସି ଭାବରେ ଭାରତ ବିରୋଧୀ କୌଣସି କାର୍ଯ୍ୟ ଅନ୍ତତଃ ନହେବ, ସେ କଥାକୁ ଆଧାର କରିକି ଗୁଡ଼ିଏ ଜିନିଷକୁ ଗୁଡ଼ିଏ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରାହେଉଛି। ଏଥିରେ କଂଗ୍ରେସ ଦଳକୁ କାହିଁକି କଷ୍ଟ ହେଉଛି, ସେ କଥା କଂଗ୍ରେସ ଦଳ ତାର ଉତ୍ତର ଦେଇପାରିବ। କିନ୍ତୁ ବାସ୍ତବ ଚିତ୍ରଟି ହେଉଛି ଯେ ଦେଶରେ ଯେତେବେଳେ ଡିମନିଟାଇଜେସନ୍ ହେଇଥିଲା, ସେତେବେଳେ ଯେଉଁ ନକଲି ନୋଟ୍ କଥା କୁହାଯାଉ, ନକଲି କରେନ୍ସି କଥା କୁହାଯାଉ, କିମ୍ବା ଯେଉଁ କଳାଧନର ନିୟନ୍ତ୍ରଣ ପାଇଁ ଯେଉଁ ଭଳିଆ ବ୍ୟବସ୍ଥା ହେଇଥିଲା, ସେଥିରେ ଦେଶର ଅର୍ଥନୀତି ଉପରେ ତାର ଏକ ବିରାଟ ପ୍ରଭାବ ସମସ୍ତେ ଆମେ ଦେଖିଛେ। ତେଣୁକରି ଇଏ ସେଇଭଳି ଭାବରେ ବିଦେଶରୁ ଆସୁଥିବା ବିଭିନ୍ନ ଅର୍ଥ ଭାରତବର୍ଷରେ ସୁନିୟନ୍ତ୍ରିତ ଭାବରେ ଲୋକଙ୍କ କାମରେ ଲାଗୁ, ଦେଶ ବିରୁଦ୍ଧରେ ନ ଲାଗୁ, ଦେଶର ଅଖଣ୍ଡତା ବିରୁଦ୍ଧରେ ନ ଲାଗୁ, ତାକୁ ଆଖି ଆଗରେ ରଖିକି ଗୋଟିଏ ବିଲ୍ ଯେତେବେଳେ ଆସୁଛି, ତାକୁ ବିରୋଧ କରିବା ଯିଏ ଦେଶକୁ ଭଲ ପାଉଥିବ, ଦେଶର ଅଖଣ୍ଡତା ସାର୍ବଭୌମତ୍ୱକୁ ଭଲ ପାଉଥିବ, ଦେଶର ସମ୍ବିଧାନକୁ ଭଲ ପାଉଥିବ, ସେମିତିଆ କୌଣସି ବ୍ୟକ୍ତି କିମ୍ବା ଦଳ ନିଶ୍ଚିତ ଭାବରେ ଏ ବିଲ୍କୁ ସମର୍ଥନ କରିବେ ବୋଲି ଆମର ବିଶ୍ୱାସ ଅଛି। ତେଣୁକରି ଏଇଭଳିଆ ଏକ ସ୍ଥିତିରେ ଏ ବିଲ୍କୁ ବିରୋଧ କରିବାର କୌଣସି ତାତ୍ପର୍ଯ୍ୟ ନାହିଁ ଏବଂ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ନିଜର ମାନସିକତା ଏବଂ ନିଜ ଭିତରେ ଥିବା ଦେଶ ବିରୋଧୀ ତତ୍ତ୍ୱକୁ ଏଥିରେ ପ୍ରମାଣିତ କରୁଛନ୍ତି।
ସାର୍, ଆଉ ଗୋଟେ ଯଦି କଥା କହିବା, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି, ଇନଭେଷ୍ଟ ଆସୁଛି, ଅନେକ କିଛି ବଡ଼ ପଦକ୍ଷେପ ଆଗକୁ ନେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ତ ଯାହା ଇନଭେଷ୍ଟମେଣ୍ଟର କମିଟମେଣ୍ଟ ଆସିଛି କିମ୍ବା ଯାହା ଇନଭେଷ୍ଟମେଣ୍ଟ ପାଇଁ MOU ହେଇଛି କିମ୍ବା ଗ୍ରାଉଣ୍ଡ ବ୍ରେକିଂ ହେଇଛି, ଇଏ ଅଲ୍ ଟାଇମ୍ ରେକର୍ଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳିଆ ଏକ ବିରାଟ ଆଚିଭମେଣ୍ଟ ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ୍ ସେକ୍ଟରରେ ଆମର ହେଇଛି। ନିଯୁକ୍ତି କ୍ଷେତ୍ରରେ କୌଣସି ସମୟରେ ବି, ମୁଁ ବି ଲମ୍ବା ସମୟ ଧରିକି ଓଡ଼ିଶା ରାଜନୀତି ସାଙ୍ଗରେ ଜଡ଼ିତ ଅଛି, କୌଣସି ସମୟରେ ନିଯୁକ୍ତି କ୍ଷେତ୍ରରେ ଏତେ ବଡ଼ ଆଚିଭମେଣ୍ଟ କୌଣସି ସରକାର ସମୟରେ ବି ହେଇନଥିଲା। ତାକୁ ବି ଆମ ସରକାର ଆଜି ନିଯୁକ୍ତି କ୍ଷେତ୍ରରେ ଗୋଟେ ମାଇଲଷ୍ଟୋନ୍ ତିଆରି କରିବା ପାଇଁ ପ୍ରକ୍ରିୟାକୁ ଆରମ୍ଭ କରିଛି। ତେଣୁକରି ଓଡ଼ିଶାର ବିକାଶ, ଓଡ଼ିଶାର ଅର୍ଥନୀତିର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକି ଆମେ କାମ କରିବା ଆରମ୍ଭ କରିଛୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ଯେଉଁ ଅଛି ସ୍ୱପ୍ନ, ସେ ରାସ୍ତାରେ ଚାଲିବା ଆରମ୍ଭ କରିଛି ଏବଂ ଆହୁରି କ୍ଷିପ୍ରତାର ସହିତ ବି ଆମେ ଚାଲିବା ଆରମ୍ଭ କରିଛୁ।